ହଁ, ଏଟା କ'ଣ? ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ୍ ଜୁନିୟର ଲିପୁନ। ମୋ ପାଖରେ ଅଛନ୍ତି ସୁଜିତ ଭାଇ। ଆଉ ଆଜି ଆମେ ଗୋଟେ ଅଲଗା ଜାଗାକୁ ଆସିଛୁ, ମାନେ ସୁଜିତ ଭାଇଙ୍କ ଘର ପାଖକୁ ଆସିଛୁ। ଆଉ ସୁଜିତ ଭାଇଙ୍କ ଘର ପାଖରେ ଗୋଟେ ଭଲ ଜିନିଷଟା ଅଛି, ଆପଣମାନଙ୍କୁ ସେୟାର କରିବି। ସେଇ ଭଲ ଜିନିଷଟା କ'ଣ, ଆପଣଙ୍କୁ ସସ୍ପେନ୍ସ ରହିଲା। ତ ଚାଲନ୍ତୁ ସେ ଜାଗା ଯିବା, ଆଉ କ'ଣ ସେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ତ ଟେଷ୍ଟ କରିପାରିବେନି, ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଯିବା ସେଇ ଟେଷ୍ଟ ଜାଗାକୁ, ଯେଉଁଠି ସେଇ ଜିନିଷଟା ମିଳେ। ସୁଜିତ ଭାଇ, କ'ଣ କହୁଛ, ଯିବା?
ଚାଲ।
ଚାଲ, ରେଡ଼ି, let's go. ଚାଲନ୍ତୁ, ସୁଜିତ ଭାଇ ଆଗରେ ଆଗରେ ଚାଲୁଛନ୍ତି।
ଏଇଟା ଲିପୁନ, ଆମର ହେଲା ବ୍ୟାଡମିଣ୍ଟନ ପିଚ୍ ହେଲା। ଏଇଟା ଆମେ ଡେଲି ରାତିରେ ଯୋଉ ଖେଳୁଛେ, ଏଇଟା ଆମେ ଖେଳେ।
ଓହୋ, ଏଇଟା ବ୍ୟାଡମିଣ୍ଟନ ଖେଳ ନା? ଏ ବଢ଼ିଆ ତ ହେଇଛି ଫିଲ୍ଡଟା। ହେ।
ଡେଲି ପାଇଟ୍ରେ ଖେଳା।
କେତେ ଟଙ୍କା ଇଏ କଲ?
ତୁ ଖେଳିବୁ କି?
ନା ନା, ଖେଳିବି। ଦେଖନ୍ତୁ ଫିଲ୍ଡ କେମିତି ପୁରା, ମାନେ କ'ଣ କହିଲ, ଇଏ ବିଲଟାର ବନେଇଛ ନା?
ହଁ, ବିଲଟାର।
ଆଉ ଯେତେବେଳେ ପୁଣି ଇଏ ହବ, ରୁଆ ରୁଇ ସିଷ୍ଟମ ଚାଲିବ ସେତେବେଳେ?
ଉପାଡ଼ିକି ରଖିଦବା, ଆଉ ଖେଳିବାନି।
ତ ଏଇଠି ଆମର ସୁଜିତ ଭାଇ ହେରିକା ଖେଳନ୍ତି ଆମର ବ୍ୟାଡମିଣ୍ଟନ। ଲାଇଟ୍ କାଇଁ, ଲାଇଟ୍?
ଏଇଟା ବହୁତ ଫିଟ୍ କରେ, ଏଇଟା ବହୁତ ଫିଟ୍ କରେ ରାତିର।
ଏଇଗୁଡ଼ା?
ହଁ।
ସତରେ?
ହଁ, ପୁରା ଦିନ କରିଦବ ଏଇଗୁଡ଼ା, ଛୋଟିଆ ଛୋଟିଆ ଲାଇଟ୍ ଗୁଡ଼ା।
ମତେ ଲାଇଟ୍ ହିଁ ଦେଖାଉନି।
ହେଇଗୁଡ଼ା ପା, ହେଇଗୁଡ଼ା ଲାଇଟ୍ ଛୋଟିଆ ଛୋଟିଆ, ସେଟା ବହୁତ ଫିଟ୍ କରେ ରାତିର।
ତ ଚାଲନ୍ତୁ ଯିବା ଗୋଟେ ଜାଗା।
ଜଲ୍ଦି ଜଲ୍ଦି ଆ, ଜଲ୍ଦି ଆ। ଏଇଠି କିଛି ଅଛି କାନକୁଳି, ଏଇଠି କିଛି କାନକୁଳି ଅଛି।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି କାନକୁଳି ନୋଟାରେ, ମାନେ କାନକୁଳି ଯେଉଁଠି ଫଳେ ଟିକି ଟିକି କାନକୁଳି। ଆଉ କାନକୁଳି ଖାଇବା ପାଇଁ ଆସିଥିଲୁ। ସେଇଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା, ତ ସେଥିପାଇଁ ଆମେ ଆସିଥିଲୁ କାନକୁଳି ଖାଇବା ପାଇଁ। ଆଉ ମୁଁ ତ କାନକୁଳି ପାଟିରେ ପକାଇ ନାହିଁ, ଦଉନ ଗୋଟେ କାନକୁଳି ଛିଡ଼େଇ।
ଏଇଠିକି ଏଇ।
ମୋ ହାତରେ କଣ୍ଟା ଗଳିଯିବ।
ନାଇଁ।
ତ ବର୍ତ୍ତମାନ ଏଇ ଗୋଟେ ଆପଣମାନଙ୍କ ପାଇଁ କାନକୁଳି, ଏଇ ଗୋଟେଟା ମୁଁ ଆପଣମାନଙ୍କ ପାଇଁ ଖାଉଛି। ତ ବହୁତ ବଢ଼ିଆ ଟେଷ୍ଟ। ମୋ କାନକୁଳି ଖାଇବା ଦେଖିକି ନିଆଁ ସହିପାରିଲାନି, ହୁତୁ ହୁତୁ ହେଇକି ରହୁଛି। କ'ଣ କହିବୁ କ'ଣ ଆଉ? ବଡ଼ ନା ଗୋଟେ। ତ ବର୍ତ୍ତମାନ ଗୋଟେ ଗଛରୁ ଆମେ କାନକୋଳି ପୁରା ଖାଇକି ପୁରା ଫିନିଶ୍ କରିଦେଲୁ। ତ ଆଉ ଗୋଟେ ଗଛ ପାଖକୁ ଯାଉଛୁ। ତ ଚାଲନ୍ତୁ, ସେଠିକାର ଗଛର ଟେଷ୍ଟ ଆପଣମାନଙ୍କୁ ଜଣେଇବି କେମିତି କ'ଣ। ଆଉ ସୁଜିତ ଭାଇ, ସୁଜିତ ଭାଇ, ତମେ କେଉଁ ପଟେ ଗଲ ବା? ସୁଜିତ ଭାଇ, ତମେ ଗଲ ଗଲ ଏକାଥରେ ଛପର ଫାଡ଼ି ଦେଇଛ, ମୁଁ ଯିବି କୁଆଡ଼େ?
ଏଇପଟେ ଗଳି ପଳିଆ।
କେଉଁ ପଟେ?
ଏଇପଟେ ଏଇ।
ଏ ଶଳା କରେଣ୍ଟ ମରେଣ୍ଟ ତ ଦେଇ ଦେଇଥିବେ।
କରେଣ୍ଟ ନାହିଁ ଏଟାରେ।
ହେଁ?
କରେଣ୍ଟ କିଏ ଦବ ଏଟା କରେଣ୍ଟ?
ନା, କୋଉ ବାଟେ ଯିମି କହୁନ ସେଥିରେ?
ସରିଗଲା, ଜଲ୍ଦି ଆ।
ଆରେ କୋଉ ବାଟେ ଯିମି?
ତୁ ରହ, ଯାଉଛି।
ଆଉ କୋଉ ବାଟେ ଗଲ, କୁଆଡ଼େ?
ଏଆଡ଼େ ଏଆଡ଼େ।
ତମେ ଗଳିଆ ବସିଆ ରାସ୍ତା କରୁଛ, କଣ୍ଟା ପୁରା।
ହୁଁ, ସିଆଡ଼େ ଗଳିଆ।
ଏଇ ବାଟେ?
ହୁଁ।
କଣ୍ଟା ଖେଞ୍ଚିବନି ତ?
ହୁଁ।
ହେଁ?
ହୁଁ, ବଢ଼ିଆ ବଢ଼ିଆ।
ଶଳା କୁଳି ଖାଇ ବୋଲି ଏତେ ବାଟ ମାନେ ଗଳି ପଶିକି।
କଷ୍ଟ କଲେ ଫଳ ମିଳେ।
କୃଷ୍ଣ ମିଳେ। କଷ୍ଟ କଲେ କୃଷ୍ଣ ମିଳେ, ହେଲା।
କଷ୍ଟ କଲେ ଫଳ ମିଳେ, କଷ୍ଟର ଫଳ ମିଠା ହୋଇଥାଏ। ଆସ।
କଷ୍ଟର ଫଳ ମିଠା ହେଇଥାଏ।
ହଁ।
ହଁ, ମୁଁ ସେଇଥିପାଇଁ ଢେର କଷ୍ଟ କଲି ଆଉ ସେଇଥିପାଇଁ ଅନୁଟାକୁ ପାଇବି। ତ ବର୍ତ୍ତମାନ ଅନୁ ପାଇଁ ଆମେ ନା, ଅନୁ ପାଇଁ ଅନୁ ପାଇଁ କୁଳି ତୋଳିକି ନେବା।
କଷ୍ଟ କରିବା ଆହୁରି। କୃଷ୍ଣ। ହଉ ଚାଲ।
ନହେଲେ ସିଏ ମୋତେ ଖାଇଦେବ।
ହଉ ଚାଲ, ଏଇଠି ଏଇ।
ତ ବର୍ତ୍ତମାନ ସେମାନେ କୋଳି ତୋଳୁଛନ୍ତି, କିନ୍ତୁ ମୋ ହାତ ପାଉନି ବୋଲି ମୋତେ କେହି ଦେଉନାହାନ୍ତି, ନିଜେ ନିଜେ ଖାଇଯାଉଛନ୍ତି।
ଖାଇବୁ ଖାଲି, ଦେଖ ଦେଖ।
ଏ କ'ଣ ଦେଖିବି?
ଦେଖି ସାର୍, ଦେଖି ସାର୍, ତାପରେ ଦେମି ଆଉ।
ତ ବର୍ତ୍ତମାନ କେତେ ଉପରେ ଦେଖନ୍ତୁ ଗଛ ଅଛି, ମୋତେ ଖାଇଦେଇ କିଛି ଦେଉନାହାନ୍ତି। ମୁଁ ମାନେ ଭୋକିଲା ଭଳିଆ ଅନେଇ ବସିଛି, ମୋ ପାଖକୁ କିଏ ଗୋଟେ ଦିଅନ୍ତା କି, କିନ୍ତୁ କେହି ଦେଉନାହାନ୍ତି।
ମତେ ଗୋଟେ ଦଉନ।
ମୁଁ ତୋଳି ସାରେ, ତୋଳି ସାରେ, ଏଇ ନେ।
ଏ ଏ ଏ।
ଏଟା ଛାଡ଼ି ମାନେ କଣ୍ଟା।
ଓହୋ।
ଏ, ହେଲା।
ଶ୍ରାବଣୀ ତୁମ ପାଇଁ।
ହେଲା।
ହଁ, ଏଣ୍ଡିକୁ ଛାଡ଼ପତ୍ର ଦିଆହେଇଯାଇଛି, ସେ ସେଥିପାଇଁ ସେ ଆର ମୁଣ୍ଡ ପଳେଇଲାଣି।
ନେ।
ଏକା ଖାଇବ ବୋଲି ମୁଁ ଆଉ ଖାଇବିନି।
ଖାଉନୁ?
ନା, ଅନୁ ପାଇଁ, ଅନୁ ପାଇଁ କଲେକ୍ସନ୍ କର, ମୋର ହେଇଗଲା।
ଦେଲେ ଏଣ୍ଡି ସବୁ ମାଇକିନାକୁ ଛାଡି କରି ଏକା ଖାଉଛନ୍ତି କୋଳି।
କ'ଣ କ'ଣ? ବଢ଼ିଆ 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 ପଞ୍ଚ ଲାଇନ୍ଟା ମାରିଲ, ଆଉଥରେ ମାରିଲ, ଟିକେ ଜୋର ମାରିନ।
ଆଉ ମାରିବନି କିଏ।
ସତ କଥା, ଓକିଲ କାହିଁ ପଢ଼ିଲ ତମେ? ମୁଁ ଭାବୁଛି ଏଇନା ତମେ ନ୍ୟୁଜ୍ ରିପୋର୍ଟର ହେଇଯାଉନ।
ଓକିଲ ପଢିନି, ସବୁ ବାହାବି ମୋ ଆଡୁ ଟିକେ।
ହେ ହେ, କ'ଣଟା? ତମେ ଟିକେ ଜୋର କହିବ ନା, ଶୁଭିବ।
ସବୁ ଯୋଉ କେସ୍ ଫେସ୍ ସବୁ କରୁଛ, କେତେ ଟଙ୍କା ନେଇ ପଇସା ଦେଇକି ଓକିଲ ଠିକ କରିବି?
ହଁ ନା।
ନିଜେ ଯିବି ଲଢିବି।
ନିଜେ ଯିବ ଲଢ଼ିବ।
ସେ ନିଜେ ଯିବ ଲଢିବ, ହେଲା।
ହଁ।
ଏଇ କଥା ଆଉ।
ଶସ୍ତା ସୁନ୍ଦର ମଜବୁତ ଓକିଲ ଆଉ।
ସେ କହୁଛି ତାଙ୍କ ସାଙ୍ଗ ଗୁଡାକ ମାନେ ଏତେ କେସ୍ କରୁଛନ୍ତି ଯେ କେତେ ଓକିଲକୁ ପଇସା ଦେବେ, ସେଇ ନେଇ ଇଏ ବାଧ୍ୟ ହେଇକି ଲ ପଡିଲା।
ଗୋଟେ କେମିତି ମିଳୁଛି ତାଙ୍କୁ ଝିଅ? କଣ ସେ ବିରକ୍ତି ହଉନାହାନ୍ତି ନା ବିରକ୍ତି ହୋଇ ଏମିତି କାମ କରୁଛନ୍ତି? କୋଉ ବର୍ଷରେ ଏତେ ପୁଣ୍ୟ କରିଥିଲେ ସେ, ତାଙ୍କୁ ଝିଅ ପରେ ଝିଅ ମିଳିଚାଲିଛି।
ବର୍ତ୍ତମାନ ସିଧାସଳଖ ଏଣ୍ଡି କରୁଛନ୍ତି ନ୍ୟୁଜ୍।
ଆସନ୍ତୁ ଦେଖିବା, ପୁଣି ଖାଉ ଖାଉ ବହୁତ ଖାଇଦେଲେ ଏଣ୍ଡି, କଣ୍ଟା ଗଳିଗଲା ହାତରେ।
ଚପଲର ଫିତା ଛିଡ଼ିଗଲା।
କୋଳି ଗଛର ପତ୍ର ଝଡ଼ି ପଡ଼ିଲା, ଗଛ ହେଲା ଅସନ୍ତୁଷ୍ଟ।
ଗଛ ହେଲା
ଅସନ୍ତୁଷ୍ଟ।
ହଁ।
ଖାଉ ଖାଉ ସବୁ ଖାଇଦେଲେ
ଏଣ୍ଡି।
ଦରକାର କଣ, ସେ ସବୁ ଖାଇଦେଲେ ନା?
ସାପ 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 ଖାଲଟା।
ଇଏ ଗୋଟେ ବର୍ତ୍ତମାନ ଟ୍ୟାଲେଣ୍ଟ ଦେଖେଇବ, ହେଲା।
ଆଚ୍ଛା।
ଇଏ ଗୋଟେ ବର୍ତ୍ତମାନ ଟ୍ୟାଲେଣ୍ଟ ଦେଖେଇବ, ପିଲା ମୋ ପାଖରେ ଅଛି।
ଆଚ୍ଛା।
ଟିକେ ଭଲ ତାକୁ ପୁଛି ପୁଛା ଦିଅ, ହଁ।
ଆଜ୍ଞା, କୁହନ୍ତୁ।
ହଁ, ତମ ଟ୍ୟାଲେଣ୍ଟଟା ଦେଖାଅ ଜଲ୍ଦି।
ହଁ, ଏଟା କ'ଣ ବି?
କୁକୁର ଭଏସ, କୁକୁର ଭଏସ।
ଦେଶୀ କୁକୁର।
ଦେଶୀ କୁକୁର ନା ଏଟା?
ତା ଉପରେ ଆଉ ଗୋଟେ ଅଛି ପାଗଲା କୁକୁର।
ମତେ ନା, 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 ନା। ହଁ ଯେ, ଦେଶୀ କୁକୁର ପାଗଳା କୁକୁର ଯେ।
ଏଟା ମାଇ କୁକୁର।
କିନ୍ତୁ ମତେ ଲାଗିଲା ଏଇ ଯୋଉ ଟ୍ରେନରେ ଜାଣିଛ ନା, ଯୋଉ ହୁଇସିଲ ବଜାନ୍ତି, ସେଇ ଭଳିଆ ଲାଗିଲା ମତେ।
ନା ନା ନା, ମୁଁ କହୁଛି।
ଆଉ ଥରେ ପକେଇବା କି?
ହଁ।
ଆଉ
ପକଉନ। ଏ ରେଡି, ଏଟା ମାଇ କୁକୁର।
ଶୁଣୁ।
ନା, ଏଟା ଅଣ୍ଡିଆ କୁକୁର।
ଅଣ୍ଡିଆ କୁକୁର।
ଦେଶୀ କୁକୁର ହେଲା।
ହଁ।
ଦେଶୀ କୁକୁର ଉପରେ ଥାନ୍ତି ନା, ତା ତଳେ ପାଗଳା କୁକୁର।
ହଁ।
ପାଗଳା କୁକୁର ତଳେ ମାଇ କୁକୁର।
ହଁ।
ମାଇ କୁକୁର ଯେତେବେଳେ ରୋଗିଣା ହେଇଯାଏ, ଏରକ ଭୁଗାଏ।
ସୁଜିତ ଭାଇ, ସତ ସତ ବୁଲଉଛ ହେଲା, ମୁଁ କିନ୍ତୁ ଢେର ଥର ଏଇ ବାଇକ୍ରେ ବସିଲିଣି, ଏକ୍ସପେରିମେଣ୍ଟ କରେ ହେଲା। ତମ ବାଇକ୍ଟା ଯୋଉ ବୁଲୁଛି, କେତେ ଧରକାର ବୁଲୁଛି ଆଉ କାହିଁକି ବୁଲୁଛି ହେଲା, ମୁଁ ଏକ୍ସପେରିମେଣ୍ଟ କରେ। ତମେ ଯଦି ବାଇକ୍ଟାକୁ ଧରିଲ, ଆଗ କାଳିଆ ବାଇକ୍ ହେଉଛି, ସେ ସିଧା ବୁଲେଇଲା ବେଳକୁ ସେ ବୁଲିବ। ଯିଏ ଯଦି ଇଏ ଲମ୍ବା ବାଇକ୍ଟା, ଯିଏ ଯଦି ନୂଆ ଚଲାଉଥିବ, ନୂଆ ଚଲା ଶିଖୁଥିବ, ସିଏ ହ୍ୟାଣ୍ଡେଲ ବାଙ୍କେଇ ଦେଇଥିବ, ଦେଖିଲା ବେଳକୁ ତା ଏଇ ଯୋଉ ଇଏଟା ଆଗଟା ସିଧା ଥିବ ହେଲା, ସିଧା ଥିବ।
ଲମ୍ବା ବାଇକ୍।
ସିଏ ଯଦି ପୋଖରୀ କଡ଼ ଆଡ଼େ ଗଲା, ସେ ଯଦି ପୋଖରୀ କଡ଼ ଆଡ଼େ ଗଲା, ଏ ତ ଯାଉଥିବ ସିଧା। ସେ ଯଦି ବାଙ୍କି ଦେଲା ହ୍ୟାଣ୍ଡେଲଟା, ତ ଜାଣିବ ନା ହ୍ୟାଣ୍ଡେଲଟା ଏଇ ଯୋଉ ପୁରା ସିଧା ଅଛି, ସେ ବାଙ୍କି ଦେଇକି ପୋଖରୀ ଭିତରେ ଏକାଥରେ ଗାଡ଼ି ପୁରେଇଦେବ। ନୂଆ ଲୋକ ଜାଣି ହେଇଯିବ, ନୂଆ ଲୋକ ଜାଣି
No, no, no.